ଅର୍ଚ୍ଚନା ନାଗ ଏବେ ରାଜନେତା ଓ ରାଜଧାନୀର ବିତ୍ତଶାଳୀଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 5 ବର୍ଷରେ 50 କୋଟି ଟଙ୍କା ସହ ତିନୋଟି କମ୍ପାନୀର ମାଲିକାନା ତଦନ୍ତକାରୀ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ତିନୋଟି ଯାକ ରାଜନୈତିକ ଦଳର ଟାଣୁଆ ନେତାମାନେ ଏହି ନାଗୁଣୀର ଜାଲରେ କରାୟତ୍ତ ହୋଇଛନ୍ତି। ନୀରବତା ପରେ ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ପାଟି ଖୋଲିଛନ୍ତି ଡିସିପି ପ୍ରତୀକ ସିଂ। ସେ କହିଛନ୍ତି ଯେ ଅର୍ଚ୍ଚନାଙ୍କ ନାମରେ ଥିବା ସମସ୍ତ ସମ୍ପତ୍ତିର ତଦନ୍ତ କରାଯିବ। ତାଙ୍କ ନାମରେ ଥିବା ଘର, ଜମିଜମା, ବ୍ୟାଙ୍କ ବାଲାନ୍ସ ଓ କୌଣସି କମ୍ପାନୀ ଥିବ ତେବେ ତାର ତଦନ୍ତ କରାଯିବ। ସାମାନ୍ୟ ବିୟୁଟି ପାର୍ଲରରୁ ବେପାର ଆରମ୍ଭ କରି ଏତେ କମ୍ ସମୟ ମଧ୍ୟରେ 27 ବର୍ଷର ଯୁବତୀ ଅର୍ଚ୍ଚନା କିଭଳି ଏତେ ବଡ଼ ସମ୍ପତ୍ତିର ମାଲିକ ହୋଇପାରିଲା, ତାହା ହିଁ ପ୍ରଶ୍ନବାଚୀ ରହିଛି। ପୋଲିସ ଜବତ କରିଥିବା ଅର୍ଚ୍ଚନାର ଲ୍ୟାପଟପ୍, ମୋବାଇଲ ଫୋନ୍ ଓ ଇମେଲରୁ ଅନେକ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ରାଜଧାନୀର ଏକ ସମ୍ଭ୍ରାନ୍ତ ହୋଟେଲରେ ବଡ଼ବଡ଼ିଆ ଲୋକଙ୍କୁ ଫସାଇ ମୋଟା ଅଙ୍କର ଟଙ୍କା କିପରି ଡିଲ୍ ହେଉଥିଲା, ତାର ଏକ ଭିଡିଓ ସାମ୍ନାକୁ ଆସିଛି। ରହସ୍ୟମୟୀ ଅର୍ଚ୍ଚନାଙ୍କ ପାଖରେ ଏହି ଭିଡିଓରେ ଜଣେ ଯୁବତୀ ଓ ଜଣେ ପୁରୁଷ ବସିଥିବାର ନଜର ଆସିଛି। ହନିଟ୍ରାପରେ କବଳିତ ବଡ଼ବଡ଼ିଆଙ୍କ ମଧ୍ୟରେ ନେତା, ବ୍ୟବସାୟୀ, ବିଲ୍ଡର, ଫିଲ୍ମ ପ୍ରଯୋଜକ ଏବଂ ଉଚ୍ଚପଦସ୍ଥ ଅଧିକାରୀ ରହିଥିବା ଜଣାପଡ଼ିଛି। ଏହାର ସମସ୍ତ ତଥ୍ୟ ପୋଲିସ ପାଇସାରିଥିବା ବେଳେ ଏଥିରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିବିଶେଷମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି ନାହିଁ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଗତ 3 ବର୍ଷ ତଳେ ଜଣେ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ କରି 5 କୋଟି ଟଙ୍କା ମାଗିଥିଲେ। ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ ରାଜନେତା ଜଣଙ୍କ ଅର୍ଚ୍ଚନାଙ୍କ ବିରୁଦ୍ଧରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ। ମାତ୍ର ସେତେବେଳେ ତାଙ୍କର ସୁରକ୍ଷା ଦେଇଥିଲେ ଜଣେ ବରିଷ୍ଠ ରାଜନେତା। ପରବର୍ତ୍ତୀ ସମୟରେ ଜଣେ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ, ବିଶିଷ୍ଟ ଶିଳ୍ପପତି, ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କୁ ହନିଟ୍ରାପରେ ଫସାଇ କୋଟି କୋଟି ଟଙ୍କା ନେଇଥିବା କୁହାଯାଉଛି। ଏପରିକି ଗତ ମେ ମାସରେ ଜଣେ ଯୁବ ବିଧାୟକ ଅର୍ଚ୍ଚନାଙ୍କ ଜାଲରେ ଛନ୍ଦି ହୋଇ ଯାଇଥିଲେ। ପରେ ଟଙ୍କା ନ ଦେବାରୁ ବିଧାୟକଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଅର୍ଚ୍ଚନାଙ୍କ ଗ୍ରାହକ ତାଲିକାରେ ଡର୍ଜନରୁ ଅଧିକ ନେତା, ବ୍ୟବସାୟୀ, ବିଲ୍ଡର, ଅଫିସର ଏବଂ ଫିଲ୍ମ ପ୍ରଯୋଜକ ଥିବା ପୋଲିସ ମହଲରୁ ସୂଚନା ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ତଦନ୍ତ ଠିକ୍ ଭାବରେ ହେବ ନା ରାଜନେତାଙ୍କୁ ରକ୍ଷା କରିବାକୁ ଯାଇ ତଦନ୍ତ ବାଟବଣା ହେବ। Bureau report, ANS Odia.